ପିଲାମାନେ, ASMC ଚ୍ୟାନେଲକୁ ଆଜିର ଭିଡ଼ିଓଟିକୁ ମୁଁ ତମର ପ୍ରିୟ ଅକ୍ଷୟ ସାର୍ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓଟି ଆମର ରହିଛି ପରୀକ୍ଷା ଦର୍ପଣ ପୁସ୍ତକର କିଛି MCQ, ଯେଉଁଟାକି ସଡ଼କ ସୁରକ୍ଷା ଶିକ୍ଷା ସମ୍ବନ୍ଧୀୟ ରହିଛି। SA 2 ପାଇଁ ଆମର ଏଇଟା ଉଦ୍ଦିଷ୍ଟ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 1ରେ କ'ଣ ଅଛି ଦେଖିବା। ଭାରତ ସରକାର କେଉଁ ମସିହାରେ ମୋଟରଯାନ ଆଇନ ପ୍ରଣୟନ କଲେ? ତ ଏଠି ଦେଖ, ଆମର ଏଠି ଅଛି ଅପସନ ଗୁଡ଼ାକ ଭିତରେ 1989, 1990, 1991, 1992। ତ ଦେଖ, ଏଇଠି ଆମର ଏ ନମ୍ବରଟାର ହେଉଛି ଆନ୍ସର 1989। ତେଣୁ 1989, ଯୋଉଟାକି ଏ ରେ ଅଛି ଆମର ଅପସନ, ଏଇଟା ହେଲା ଆନ୍ସର। ତ ଇଏ ଆସିଲା ଆମର ଆନ୍ସର। ମୋଟରଯାନ ଆଇନ 1989 ମସିହାରେ ଆମର ପ୍ରଣୟନ ହେଇଥିଲା। ତ ସେମିତି 2 ନମ୍ବରଟାକୁ ଦେଖିବା। ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ କେତେ ବର୍ଷ ପାଇଁ ବୈଧ ଅଟେ? ତେଣୁ ନୂଆ ଗାଡ଼ି ଯଦି କିଣୁଛନ୍ତି, ତାହେଲେ ତାର ପ୍ରଦୂଷଣ ସାର୍ଟିଫିକେଟ ଦେଖ, ଏଠି ଗୋଟିଏ ବର୍ଷ, ଅଲରେଡ଼ି 1 ବର୍ଷ, ଯୋଉଟାକି ଆମର ଅଛି ଏ ନମ୍ବରରେ ଅଛି ଏହାର ଆନ୍ସର। ନୂଆ ଗାଡ଼ି ପାଇଁ ଏକ ବର୍ଷର ପ୍ରଦୂଷଣ ସାର୍ଟିଫିକେଟ ଦିଆଯାଉଛି। ତ ସେମିତି 3 ନମ୍ବର ପ୍ରଶ୍ନଟି ଦେଖିବା। ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟ କେତେ ବର୍ଷ ପାଇଁ ବୈଧ ଅଟେ? ପୁରୁଣା ଗାଡ଼ି ପାଇଁ ଅଲରେଡ଼ି 6 ମାସ। ତେଣୁ ଆମର ଏଠି ଲେଖିବା କେତେ? 6। କେତେ ବର୍ଷ? ତ ବର୍ଷ ତ ନୁହେଁ, ଏଠି ଅଲରେଡ଼ି ଏଠି 6 ମାସ। ପ୍ରଦୂଷଣ ସାର୍ଟିଫିକେଟ ଆମର 6 ମାସ। ଏଠି ବର୍ଷ ନୁହେଁ, କେତେ ବର୍ଷ ପାଇଁ। ଏଠି ବର୍ଷଟା ରହିବ ନାହିଁ। ଏଠି ଯଦିଓ ବର୍ଷ ଲେଖିଛି, ତ ଏଇଟା ବର୍ଷରେ ରହିବ ନାହିଁ, ସେଟା ମାସ ପାଇଁ ରହିବ। ଏଠି 3, 4, 5, 6 ଲେଖିଛି, ତ 6 ମାସ ପାଇଁ ଅଲରେଡ଼ି ଉଦ୍ଦିଷ୍ଟ। ତେଣୁ ଏଇଟା ଆସିବ, ଡି ରେ ଆସିବ ଆନ୍ସର। ଦେଖ, ଏଇଟା ବର୍ଷ ଲେଖା ହେଇଛି, ତ ଏଇଟା ବର୍ଷରେ ଭାବିବନି, ଅଲରେଡ଼ି 6 ମାସ ପାଇଁ। ତ ସେମିତି ଦେଖିବା 4 ନମ୍ବର ପ୍ରଶ୍ନଟି। ବିନା ହେଲମେଟରେ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ଏଇଟା ପୂର୍ବରୁ ଟିକେ କମ ପଡୁଥିଲା। ଏବେ ବିନା ହେଲମେଟରେ ଯଦି ଗାଡ଼ି ଚଳାଇବ ଜଣେ, ତାକୁ 1000 ଟଙ୍କା। ତେଣୁ ଏଇଟା ସି ନମ୍ବରଟା ହବ ଆନ୍ସର। ତେଣୁ ଏଠି ଆସିବ 1000 ଟଙ୍କା, ଯୋଉଟାକି ଅଛି ଆମର ସି ରେ ଅଛି ଆନ୍ସର। ଏଇଟା ହେଲା ଆନ୍ସର, ସିଟାରେ ହବ 1000 ଟଙ୍କା ଯୋଉ ଅଛି। ତ 5 ନମ୍ବରଟାରେ କ'ଣ ଅଛି? ସିଗ୍ନାଲ ନ ମାନି ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ଯଦି ସିଗ୍ନାଲ ନ ମାନି ଗାଡ଼ି ଚଳାଏ ଡ୍ରାଇଭର, ତ ତାହେଲେ କ'ଣ ଆସିବ ତାକୁ ଜରିମାନା ରାଶି? ଏଠି ଡି ନମ୍ବର ଅଛି ଦେଖ, 5000 ଟଙ୍କା। ଏଠି ହବ 5000 ଟଙ୍କା, ଯୋଉଟାକି ଆମର ଡିଟାରେ ଅଛି ଆନ୍ସର। ତ ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଗୁଡ଼ାକ ବୁଝିପାରିଥିବ ପିଲାମାନେ। ତ ଦେଖ, ବର୍ତ୍ତମାନ 6 ନମ୍ବର ପ୍ରଶ୍ନଟି ଆମର ରହିଛି, ବାଇକରେ ତିନି ଜଣ ବସାଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ତେଣୁ ବାଇକରେ ଯଦି ତିନି ଜଣକୁ ବସେଇକି ଆମେ ଚଲେଇବା, କେତେ ଟଙ୍କା ଆମକୁ ମାନେ ଆମର ଜରିମାନା ଦେବାକୁ ପଡ଼ିବ? ତେଣୁ ଏଇଠି ହେଲା ବାଇକରେ ତିନି ଜଣକୁ ବସେଇବା। ତେଣୁ ତିନି ଜଣକୁ ବସେଇଲେ ଜରିମାନା କେତେ ଅଛି? ତେଣୁ ତିନି ଜଣକୁ ବସେଇଲେ ଆମକୁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆମର ଆସିଲା ସି ନମ୍ବରଟା ଆନ୍ସର। ତେଣୁ 5000 ଟଙ୍କା, ଏଇଟା ହେଲା ସି ନମ୍ବରଟା ଆମର ଆନ୍ସର। ତ ସେଇପରି 7 ନମ୍ବରଟା, ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ସିଟ୍ ବେଲ୍ଟ ଯଦି ନ ଲଗେଇକି ଆମେ ଫୋର ହ୍ୱିଲର ଗୁଡ଼ାକ ଚଲେଇବା, ତାହେଲେ କେତେ ଟଙ୍କା ଆମକୁ ଫାଇନ୍ ଦେବାକୁ ପଡ଼ିବ? ତ ଦେଖ, ଏଠି 1000 ଟଙ୍କା, ଅଲରେଡ଼ି ବି ନମ୍ବରଟାରେ ଅଛି ଆମର 1000 ଟଙ୍କା, 1000 ଟଙ୍କା, ଯୋଉଟାକି ଆମର ବି ଅପସନଟି ଆମର ଆନ୍ସର ରୂପେ ଆସିବ। ତ ସେଇଭଳି 8 ନମ୍ବରଟିକୁ ଯିବା। ବିନା ଲାଇସେନ୍ସରେ ଗାଡ଼ି ଚଳେଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ବିନା ଲାଇସେନ୍ସରେ ଯଦି ଆମେ ଗାଡ଼ି ଚଳେଇବା, ତାହେଲେ କେତେ ଟଙ୍କା ଆମକୁ ଜରିମାନା ଦେବାକୁ ପଡ଼ିବ? ତ ଏଠି ଆମର 5000 ଟଙ୍କା। ତ ଏଠି ଆସିବ 5000 ଟଙ୍କା ଆମକୁ ଜରିମାନା ଦେବାକୁ ପଡ଼ିବ। ତ ଏଇଟା କୋଉଥିରେ ଅଛି? ବିଟାରେ ଅଛି ଆମର ଅପସନ 3 ଆନ୍ସର ରୂପେ ଆସିପାରିବ। ତ ବିନା ଲାଇସେନ୍ସରେ ଗାଡ଼ି ଚଲେଇଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତ ସେଇଭଳି ଦେଖ, 9 ନମ୍ବର ଅଛି, ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ଯଦି ଧର ଆମ୍ବୁଲାନ୍ସ ଆସୁଥିବ, ତାକୁ ତମେ ଗାଡ଼ି କେହି ଜଣେ ଚଳଉଥିବ, ରାସ୍ତା ଛାଡୁନଥିବ ତାକୁ, ତାହେଲେ ତାକୁ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ତାହେଲେ ତାକୁ ଅଲରେଡ଼ି 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେଣୁ ସି ନମ୍ବରଟା ହେବ ଆନ୍ସର। ତେଣୁ ଏଠି 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ, ଯୋଉଟାକି ଅଛି ଆମର ସି ନମ୍ବରଟା ଅପସନ୍ ରୂପେ ଅଛି। ସି ନମ୍ବରଟା ହେଲା ଆନ୍ସର। ତ ସେଇଭଳି 10 ନମ୍ବରଟାରେ କ'ଣ? ବେପରୱା ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ଯଦି ଆମେ ବେପରୱା ହେଇକି ଗାଡ଼ି ଚଳାଇବା, ତାହେଲେ ଆମକୁ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ସେଠି ଆମର 5000 ଟଙ୍କା। ତେଣୁ ଏ ବିଟି ଆମର ଆନ୍ସର ରୂପେ ଆସିବ 5000 ଟଙ୍କା, ଯୋଉଟାକି ଏ ରେ ଅଛି ଆମର ଆନ୍ସର। ତ ବର୍ତ୍ତମାନ ଆମେ 11 ନମ୍ବରଟି ଦେଖିବା, ଯୋଗ୍ୟତା ଅନୁସାରେ ଗାଡ଼ି ନ ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ତ ଯୋଗ୍ୟତା ଅନୁସାରେ ଗାଡ଼ି ଯଦି ନ ଚଳାଯାଏ, କେତେ ଜରିମାନା ଆମକୁ ଦେବାକୁ ପଡ଼ିବ? ତ ଏଠି ଦେଖ, ଏଠି 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେଣୁ ଆନ୍ସର ଆସିବ 5000 ଟଙ୍କା, ଯୋଉଟାକି ଆମର ଅପସନ୍ ଡି ଟି ଆନ୍ସର ରୂପେ ଆସିପାରିବ। ତ ସେମିତି 12 ନମ୍ବରଟି ଦେଖିବା, ନିଶାସକ୍ତ ହୋଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ଯଦି ଆମେ ନିଶାସକ୍ତ ହେଇକିରି ଗାଡ଼ି ଚଳାଇବା, ତାହେଲେ ଆମକୁ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? 10,000 ଟଙ୍କା। ତେଣୁ ଏଠି ଦେଖ, ସି ନମ୍ବରଟାରେ ଆମର ଅଛି 10,000 ଟଙ୍କା। ତେଣୁ 10,000 ଟଙ୍କା ଏଇଟା ଆସିଲା, ସିଟା ହେଲା ଅପସନ୍ ଆନ୍ସରର। ସେମିତି ଦେଖ, 13 ନମ୍ବରରେ, ମୋବାଇଲରେ କଥା ହେଇ ଗାଡ଼ି ଚଳାଇଲେ କେତେ ଟଙ୍କା ଜରିମାନା ଦେବାକୁ ପଡ଼େ? ମୋବାଇଲରେ ଯଦି କଥା ହେଇକି ଆମେ ଗାଡ଼ି ଚଳାଇବା, ତ ଆମକୁ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିବ? ତ ଏଥିରେ ମଧ୍ୟ 10,000 ଟଙ୍କା, ଯୋଉଟାକି ସି ନମ୍ବରଟା ଆସିବ। ଏଥିରେ ମଧ୍ୟ 10,000 ଟଙ୍କା, ଯୋଉଟା ସିଟା ଆସିବ ଅପସନ୍। ଏଠି 10,000 ଟଙ୍କା। ତ ସେମିତି ଦେଖ, 14 ନମ୍ବରଟା, ଗୋଟିଏ ବାଇକ୍ 120 କିଲୋମିଟର ରାସ୍ତାକୁ ଦୁଇଟି ଟ୍ରାଫିକରେ 5 ମିନିଟ୍ ଲେଖାଏଁ ଅଟକି 1 ଘଣ୍ଟା 40 ମିନିଟର ଅତିକ୍ରମ କରେ, ତେବେ ବାଇକଟିର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର? ତାହେଲେ ଦେଖ, ତାର ମୋଟ ଦୂରତା ଏଠି ଆସିବ। ଦେଖ, ମୋଟ ଦୂରତା ସେଟା ଏସ୍ ଇକ୍ୱାଲ ଟୁ କେତେ ନା 120 କିଲୋମିଟର। ଏତିକି ଦୂରକୁ ବାଇକଟି ଅତିକ୍ରମ କରିବ। ତ ସେ ରାସ୍ତାରେ ଯାଉ ଯାଉ ଦୁଇଟି ଟ୍ରାଫିକରେ ତାକୁ 5 ମିନିଟ୍ ଲେଖାଏଁ ଅଟକିବାକୁ ପଡ଼େ। ତାହେଲେ ସେଇ ଯୋଉ ଅଟକୁଛି ସମୟଟା, ସେଥିରେ ତ ବାଇକଟି ଚାଲି ନାହିଁ ନା। ତେଣୁ ତାକୁ ତାପରେ ସେ ଅତିକ୍ରମ କରିଥିବା ମୋଟ ସମୟ 120 କିଲୋମିଟରକୁ 1 ଘଣ୍ଟା 40 ମିନିଟ୍। ତାହେଲେ 1 ଘଣ୍ଟା 40 ମିନିଟ୍ ଯୋଉ ତାକୁ ଲାଗିଛି ଅତିକ୍ରମ କରିବା ପାଇଁ 120 କିଲୋମିଟରକୁ, ସେଥିପାଇଁ ତାକୁ 5 ମିନିଟ୍ 5 ମିନିଟ୍ ଦୁଇଟି ଟ୍ରାଫିକରେ 10 ମିନିଟ୍ ଅଟକିବା ପାଇଁ ପଡ଼ିଛି। ତାମାନେ 10 ମିନିଟ୍ ବାଇକଟି ଚାଳିତ ହେଇନାହିଁ ବା ସେ ଅଟକି ରହିଛି। ତେଣୁ ଏଠି ମୋଟ ସମୟ ଯେତେବେଳେ ଆମେ ଲେଖିବା, ମୋଟ ସମୟ ଯେଉଁ ଆମର ଲାଗିଛି, ତ ମୋଟ ସମୟ 1 ଘଣ୍ଟା 40 ମିନିଟ୍ ଯେଉଁ ଅଛି, 1 ଘଣ୍ଟା 40 ମିନିଟ୍ ଯେଉଁ ରହିଛି, ସେଇଥିରୁ ଆମର ଦୁଇଟି ଟ୍ରାଫିକରେ ଯେଉଁ ଅଟକିଛି 5 5 ମିନିଟ୍ 10 ମିନିଟ୍, ତାହେଲେ 2 ଗୁଣନ 5 ମିନିଟ୍ ଏଟା ବିୟୋଗ ହେଇଯିବ। କାହିଁକି ନା ଗାଡ଼ିଟି ଅଲରେଡି 1 ଘଣ୍ଟା 40 ମିନିଟ୍ ଯଦି ଅତିକ୍ରମ କରିଛି, ସେ ଦୁଇଟି ଟ୍ରାଫିକରେ 5 5 10 ମିନିଟ୍ ଅଲରେଡି ଅଟକି ରହିଛି। ତେଣୁ ଏଇ ସମୟଟାରୁ ତମର 10 ମିନିଟଟା ସେ ବାଦ ହେଇଗଲା ପରେ ଯେତିକି ସେତିକି ସମୟ ସେ ଚାଲିଛି। ତେଣୁ ଏଠି ସମୟଟା ଟି, ଏଇଟା ଦେଖ, ଟି ସମୟ ହେଲା ଟି। ତେଣୁ ସେଇ ଟି ଇକ୍ୱାଲ ଟୁ 1 ଘଣ୍ଟା 40 ମିନିଟରୁ ଆମର ବିୟୋଗ ହେବ କେତେ? 2 ଗୁଣନ 5 ମିନିଟ୍। ତ ଏଟା ମିନିଟ୍ ସମାନ ଆସିବ। ଦେଖ, 1 ଘଣ୍ଟା 40 ମିନିଟ୍ ବିୟୋଗ ହେଲା 10 ମିନିଟ୍ ସମାନ ଆସିବ କେତେ? 1 ଘଣ୍ଟା 30 ମିନିଟ୍ ଏତିକି ଆସୁଛି। ତ ସେଇଟାକୁ ଘଣ୍ଟା କରିଦେବା। କ'ଣ ଆସିବ ଦେଖ, 1 ଘଣ୍ଟା 30 ମିନିଟ୍ କଲେ 1 ପୂର୍ଣ୍ଣ 30 ବିଭକ୍ତ 60 ସମାନ, ୟାକୁ ଲଘିଷ୍ଠ କରିଦେଲେ ଆସିବ କେତେ ତୁମର? 3 କେ 3, 3 ଦୁଣେ 6। ତାହେଲେ କେତେ ଆସିଲା? ଏଇଟା ବହୁତ କଦର୍ଯ୍ୟ ହେଇଗଲା, ତ କାଟିଦେବା। ତ 1 ଘଣ୍ଟା 30 ମିନିଟଟାକୁ 1 ପୂର୍ଣ୍ଣ 30 ବିଭକ୍ତ ଯୋଉ 60 କରିବା, ତ ଏଟାକୁ 30 ଏକ 30, 30 ଦୁଣେ 60। ତ କେତେ ବାହାରିଲା? 1 ପୂର୍ଣ୍ଣ 1 ବିଭକ୍ତ 2 ସମାନ 2 1 2 1 3। ତ 3 ବିଭକ୍ତ 2 ଘଣ୍ଟା, ଏତିକି ସମୟ ମୋଟ ଗାଡ଼ିଟି ଚାଲିଛି। ଏବଂ ତେଣୁକରି ଆମର ଟିଟା ଆସିଲା 3 ବିଭକ୍ତ 2 ଘଣ୍ଟା। ତେଣୁ ଏଠି ଆମର ବେଗଟା କେତେ, ଘଣ୍ଟା ପ୍ରତି ବେଗ କେତେ? ତେଣୁ ଭି ବେଗ ଭି ଇକ୍ୱାଲ ଟୁ କେତେ ଆସେ? ଏସ୍ ବାଇ ଟି। ଏଇଟା ହେଲା ସୂତ୍ରଟା। ତ ଏଠି ପକେଇଦେବା। ଏସ୍ ହେଲା କେତେ? 120 କିଲୋମିଟର ବାଇ ହେଲା ସମୟଟା ଆସିଲା କେତେ? ଟିଟା ଆସିଲା 3 ବିଭକ୍ତ 2 ଘଣ୍ଟା। ତେଣୁ ୟାକୁ ବାଇ କରିବ 3 ବିଭକ୍ତ 2 ସମାନ କ'ଣ ଆସିବ ଦେଖ, 120 ସାଙ୍ଗରେ ଗୁଣନ ହେବ କ'ଣ? ଏଇଟା ଯେଉଁ ହରଣ ହେଇଛି, 3 ବିଭକ୍ତ 2 ବାଇ କରିଛେ ମାନେ ହରଣ ହେଇଛି, ସେଟା ଉଲ୍ଟିକି ଗୁଣନ କେତେ ହେବ? 2 ବିଭକ୍ତ 3। ତ ଲଘିଷ୍ଠ କରିଦେଲେ 3 ଦ୍ୱାରା ଆସିବ 3 ଚଉ 12 0, ତାହେଲେ ଆସିବ କେତେ? 40 ଗୁଣନ 2 ସମାନ ହେବ 80 କିଲୋମିଟର। 80 କିଲୋମିଟର ଏଇଟା ଆସିଲା ତାର ଘଣ୍ଟା ପ୍ରତି ବେଗ। ତେଣୁ ଏଠି ଦେଖ, ସି ନମ୍ବର ଅଛି 80 କିଲୋମିଟର, ଯୋଉଟା କି ଆନ୍ସର ଆମର କହିଛି ତେବେ ବାଇକଟିର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର। ତେଣୁ ଏଠି ଆନ୍ସରଟାରେ ଆସିବ, ଆମର ଆନ୍ସର ଆସିବ 80 କିଲୋମିଟର। 80 କିଲୋମିଟର ଏଇଟା ଘଣ୍ଟା ପ୍ରତି ବେଗ, ଯୋଉଟା କି ଆମର ସିଟା ହେଲା ଅପସନ୍ ଆନ୍ସର ପାଇଁ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମମାନଙ୍କର କିଛି ଉପକାର ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ ଏ ଚ୍ୟାନେଲଟିକୁ ଦେଖୁଛ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯଦ୍ୱାରା କି ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ପ୍ରତିଟି ଭିଡ଼ିଓ ତୁମମାନେ ନୋଟିଫିକେସନରେ ଦେଖିବାର ପାଇଁ ପାଇପାରିବ। ତେଣୁ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you.